ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଏବେ ଭଗବାନ। କାହିଁକି ନା ସେମାନେ ଭାଗ୍ୟ ନିର୍ଣ୍ଣୟ କରିବେ। ବିଜେପି, ବିଜେଡି, କଂଗ୍ରେସ ଏଇ ତିନି ଦଳର। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ନୂଆପଡ଼ାରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯିବା ପରେ ହେଉଥିବା ଉପନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ, ଯେଉଁଥିପାଇଁ କଂଗ୍ରେସର ନେତାମାନେ ସେଠି ଡେରା ପକାଇଛନ୍ତି, ପ୍ରଚାର କରୁଛନ୍ତି। ଭକ୍ତ ଦାସ ଦୀର୍ଘ ଦିନ ଧରି ନୂଆପଡ଼ାରେ ଘାସିରାମକୁ ଜିତେଇବା ପାଇଁ ନିଜର ସମସ୍ତ ବଳ ଲଗେଇ ଦେଇଛନ୍ତି। ନବୀନ ବାବୁ 2024 ନିର୍ବାଚନ ସମୟରେ ନବୀନ ବାବୁ କମ୍ ପ୍ରଚାର ପାଇଁ ଯାଇଥିଲେ। 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ନବୀନ ବାବୁ ନୂଆପଡ଼ାର କୁମନାକୁ ଯାଇଥିଲେ, ସେଠି ଜନସଭା କରିଥିଲେ ଏବଂ ଗୋଟିଏ ଭିଡିଓ ମଧ୍ୟ ନବୀନ ବାବୁ ପୋଷ୍ଟ କଲେ। ପୁଣି ଥରେ କହିଲେ ଯେ ଯେଉଁମାନେ ନୂଆପଡ଼ାରେ କୁମନାରେ ଯେଉଁ ସଭା ହେଇଥିଲା ନବୀନ ବାବୁଙ୍କର, ସେଠିକୁ ଆସିଥିଲେ, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଲେ ଏବଂ ପୁଣି ଥରେ କହିଦେଲେ ଯେ ମୁଁ 7 ତାରିଖ ଆସୁଛି ଆଉ ଥରେ ନୂଆପଡ଼ା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହଁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ମଧ୍ୟ ଆସୁଛନ୍ତି। କାହିଁକି ନା ବିଜେପି ପାଇଁ ମଧ୍ୟ ସମାନ ଲଢ଼େଇ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ପଡ଼ିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର 40ରୁ ଅଧିକ ବିଧାୟକ, 10 ପାଖାପାଖି ମନ୍ତ୍ରୀ ନୂଆପଡ଼ାରେ ଡେରା ପକେଇଛନ୍ତି। ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ରଣନୀତି କେବଳ ଓଡ଼ିଶା ବର୍ଡରରେ ପ୍ରସ୍ତୁତ ହଉନି, ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଲାଗି ରହିଥିବା ଛତିଶଗଡ଼ର ଗାଁରେ ମଧ୍ୟ ଛତିଶଗଡ଼ର ବିଜେପି ନେତାମାନେ ବସି ରଣନୀତି ପ୍ରସ୍ତୁତ କରୁଛନ୍ତି। କୋଉଭଳି ଭାବେ ନୂଆପଡ଼ା ଗଡ଼କୁ ଭେଦା ଯାଇପାରିବ, କୋଉଭଳି ଭାବେ ଭୋଟର ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ, କୋଉଭଳି ଭାବେ ବିଜେପି ନୂଆପଡ଼ାରେ ବାଜିମାତ କରିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି କୁମନା। ଆପଣ ଦେଖିଥିବେ ନବୀନ ବାବୁ ମଧ୍ୟ ପ୍ରଥମେ କୁମନା ଯାଇଥିଲେ। କଂଗ୍ରେସ ମଧ୍ୟ ସଚିନ ପାଇଲଟକୁ ପ୍ରଚାର ପାଇଁ, ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ପାଇଁ ଆଣିବା ପାଇଁ ଯାଉଛି। ରେବନ୍ତ ରେଡ୍ଡି ମଧ୍ୟ ଆସୁଥିବା କଥା ସୂଚନା ରହୁଛି। କିନ୍ତୁ କୁମନାକୁ କାହିଁକି ଟାର୍ଗେଟ କରିଛନ୍ତି? ଆପଣ ଯଦି ଦେଖିବେ, ନୂଆପଡ଼ାରେ 2,50,000ରୁ ଅଧିକ ଭୋଟର ରହିଛନ୍ତି। ନୂଆପଡ଼ାରେ ଯେଉଁ ଦୁଇଟି ବ୍ଲକ, ଦୁଇଟି ଏନ୍ଏସି ରହିଛି, ତା ଭିତରେ କୁମନାରେ ସବୁଠୁ ଅଧିକ ଭୋଟର ରହିଛନ୍ତି। ଏବଂ ଏଇ କୁମନାର ଯେଉଁ ଭୋଟର ମାନେ ରହିଥିଲେ, ଯେଉଁ ଭୋଟର ଭଗବାନ ମାନେ ରହିଥିଲେ, ସେମାନେ 2024 ଓଡ଼ିଶାର ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେମାନେ କାହା ଉପରେ ଆଶୀର୍ବାଦ ଦେଇଥିଲେ? ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ସେ ସମୟରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କ ଉପରେ ସବୁଠୁ ଅଧିକ ଆଶୀର୍ବାଦ ବର୍ଷା କରିଥିଲେ। ଯେହେତୁ କୁମନାରେ ସବୁଠୁ ଅଧିକ ଆଶୀର୍ବାଦର ବର୍ଷା ରାଜେନ୍ଦ୍ର ଢୋଲକିଆ ଏବଂ ବିଜୁ ଜନତା ଦଳକୁ ହୋଇଥିଲା, ଯୋଉଥିପାଇଁ ବିଜୁ ଜନତା ଦଳକୁ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ ସହଜ ହେଲା। ଦ୍ୱିତୀୟ ସ୍ଥାନରେ କିଏ ଥିଲା? କୁମନାର ଭୋଟର ମାନେ ବା ଭୋଟର ଭଗବାନ ମାନେ ଘାସିରାମ ମାଝୀ, ଯିଏ ସ୍ୱାଧୀନ ଭାବେ ଠିଆ ହେଇଥିଲେ, ଯାହାଙ୍କୁ 50,000ରୁ ଅଧିକ ଭୋଟ, ପାଖାପାଖି 51,000 ଭୋଟ ମିଳିଥିଲା, ତାଙ୍କ ଉପରେ ମଧ୍ୟ ଆଶୀର୍ବାଦର ବର୍ଷା କରିଥିଲେ। ବିଜେପି ପଛରେ ପଡ଼ିଯାଇଥିଲା। କାହାଠାରୁ? ବିଜେଡି ଠାରୁ, ଅର୍ଥାତ୍ ସେତେବେଳେ ଯିଏ ବିଜୁ ଜନତା ଦଳର ଟିକେଟରେ ନିର୍ବାଚନ ଲଢୁଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଏବଂ ସ୍ୱାଧୀନ ଭାବେ ଲଢୁଥିବା ଘାସିରାମ ମାଝୀଙ୍କ ଠାରୁ। ଏ ଦୁଇଙ୍କୁ ଅଧିକ ଭୋଟ ଦେଇ ଆଶୀର୍ବାଦ କରିଥିଲେ କୁମନାର ଜନତା, କୁମନାର ଭୋଟର ଭଗବାନ। ଏବେ ସେଇ କୁମନାର ଭୋଟର ଭଗବାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଚେଷ୍ଟା କରୁଛି। କେବଳ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତା ନୁହଁ, ଛତିଶଗଡ଼ରୁ ମୁଁ କହିଲି ବିଷ୍ଣୁଦେବ ସାୟ ଆସୁଛନ୍ତି। ଆପଣ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଲିଷ୍ଟ ଦେଖିବେ, ଛତିଶଗଡ଼ର ଯେଉଁ ଆକ୍ଟର ମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଛତିଶଗଡ଼ର ଲୋକସଭା ସାଂସଦ ଏବଂ ବିଧାୟକ ମାନେ ଆସୁଛନ୍ତି। କାହିଁକି ଆସୁଛନ୍ତି? ଯେହେତୁ ନୂଆପଡ଼ା ଛତିଶଗଡ଼ ଭିତରେ ଗୋଟିଏ ବର୍ଡର ଲାଇନ ରହିଛି ଏବଂ ଲୋକଙ୍କର ଯାତାୟାତ ରହିଛି, ବେପାରକୁ ନେଇ ଛତିଶଗଡ଼ର ବର୍ଡରରେ ଥିବା ଗାଁ କିମ୍ବା ରାୟପୁର ଏମାନଙ୍କର ସମ୍ପର୍କ ନୂଆପଡ଼ାବାସୀମାନଙ୍କ ସହିତ ରହିଛି। ବିବାହ ମଧ୍ୟ ହୋଇଛି, ଅର୍ଥାତ୍ ପାରିବାରିକ ସମ୍ପର୍କ ନୂଆପଡ଼ା ଏବଂ ଛତିଶଗଡ଼ରେ ଥିବା ଗାଁ ଭିତରେ ରହିଛି। ନୂଆପଡ଼ାରେ ଓଡ଼ିଆ, ହିନ୍ଦୀ ଏବଂ ଛତିଶଗଡ଼ି ଭାଷା ମଧ୍ୟ ଚାଲୁଛି। ଆପଣ ଦେଖୁଥିବେ ପ୍ରଚାର ସମୟରେ କେମିତି ହିନ୍ଦୀରେ ପୋଷ୍ଟର ମଧ୍ୟ ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କ କଥା କୁହନ୍ତୁ କିମ୍ବା ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀଙ୍କ କଥା କୁହନ୍ତୁ, କଳ୍ପନା ଢୋଲକିଆଙ୍କର କଥା କୁହନ୍ତୁ କିମ୍ବା ତାଙ୍କ ବୋହୂଙ୍କ କଥା, ଅର୍ଥାତ୍ ଜୟ ଢୋଲକିଆ ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ହିନ୍ଦୀରେ କଥା କୁହନ୍ତି, ଯାହାର ଫୁଟେଜ ଆପଣ ଦେଖିପାରୁଥିବେ। ନୂଆପଡ଼ାରେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରଚାର କ୍ୟାମ୍ପ ଦେଖିବେ, ଅନେକ ପୋଷ୍ଟରରେ ହିନ୍ଦୀରେ ଲେଖା ହେଇଛି। କଂଗ୍ରେସ ମଧ୍ୟ ହିନ୍ଦୀରେ ପ୍ରଚାର ପୋଷ୍ଟର କରିଛି ଏବଂ ଯୋଉଥିପାଇଁ ନୂଆପଡ଼ା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏବେ ପାଲଟି ଯାଇଛି। ତିନି ଦଳ ନିଜର ଜି ଜାନ୍ ଲଗେଇ ଦେଇଛନ୍ତି, ଯୋଉଥିପାଇଁ ନବୀନ ବାବୁ 3 ତାରିଖ ଯାଇଥିଲେ, ପୁଣି ଥରେ 7 ତାରିଖ ଯିବେ, ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଖରିଆଡ଼ ଏବଂ ନୂଆପଡ଼ା ଏନ୍ଏସିରେ ତାଙ୍କର ମଧ୍ୟ ରୋଡ ଶୋ ରହିଛି, ସଭା ମଧ୍ୟ ରହିଛି। ନବୀନ ବାବୁ ଯେବେ 3 ତାରିଖରେ ପ୍ରଚାର କରି ଆସିଲେ, କୁହାଯାଉଛି ସିଏ ଯେତେବେଳେ ତାଙ୍କୁ ପ୍ରଚାର ମଇଦାନରେ ଲୋକ ଦେଖିଲେ ଏବଂ ଭୋଟର, ବିଜେଡିର ଯେଉଁମାନେ ମୂଳ ଭୋଟର ରହିଛନ୍ତି, ଯେଉଁମାନେ ଲଗାତାର ଅନେକ ଦିନ ଧରି ବିଜେଡିକୁ ଭୋଟ ଦଉଥିଲେ, ସେମାନେ ଏବେ ବାନ୍ଧି ହେଇଯାଇଛନ୍ତି ବିଜେଡି ସହ ଏବଂ ବିଜେଡି ନେତାଙ୍କ ଭିତରେ ମଧ୍ୟ ଉତ୍ସାହ ଆସିଛି। ଯେହେତୁ ବିଜେଡି ସେଠି ଆଗରୁ ଜିତିଥିଲା, ବିଜେଡି ନିଜର ଦମଖମ ଲଗେଇ ଦେଇଛି। ଭାରତୀୟ ଜନତା ପାର୍ଟି ପାଇଁ ଆଜି ମୋହନ ମାଝୀ ଯାଉଛନ୍ତି, ବିଷ୍ଣୁଦେବ ସାଏ ଆସିଛନ୍ତି, ଛତିଶଗଡ଼ର ନେତା ମଧ୍ୟ ସେଠି ଅଛନ୍ତି, ଓଡ଼ିଶାର ବିଧାୟକ ନେତାମାନେ ମଧ୍ୟ ସେଠି ଡେରା ପକେଇ ରହିଛନ୍ତି, ସେମାନେ ମଧ୍ୟ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ, ତାଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ବିଜେପିରୁ ଟିକେଟ ପାଇଛନ୍ତି, ସେତେବେଳେ କୁହାଯାଉଛି ଢୋଲକିଆ ପରିବାରଙ୍କ ସହିତ ଯେଉଁ ସମ୍ପର୍କ ଯୋଡ଼ି ହୋଇ ରହିଥିଲା ଲୋକମାନଙ୍କର, ସେମାନଙ୍କର ଭୋଟ ଏଥରକ ଆସିପାରେ ଜୟ ଢୋଲକିଆଙ୍କ ପାଖକୁ ଏବଂ କୁମନାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯିବା, ଯେହେତୁ କୁମନା ଏରିଆରେ ବା ଆପଣଙ୍କର ଘାସିରାମ ମାଝୀଙ୍କ କଥା କୁହାଯାଉଛି ଯେ ଘାସିରାମ ମାଝୀଙ୍କର କୁମନା ଏରିଆରେ ଗୋଟିଏ ଭଲ ଭୋଟ ବ୍ୟାଙ୍କ ରହିଛି, ଯେହେତୁ ସେ ଜଣେ ଆଦିବାସୀ ନେତା। ଠିକ୍ ସେଇଭଳି ଭାବେ ମୋହନ ମାଝୀ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯେତେବେଳେ ସିଏ କୁମନାରେ ପ୍ରଚାର କରିବେ, କୁହାଯାଉଛି ଏ ଘାସିରାମଙ୍କର ଭୋଟ ଉପରେ ମଧ୍ୟ ଗୋଟିଏ ପ୍ରଭାବ ପକେଇବ। କୁହାଯାଉଛି ବର୍ତ୍ତମାନ ବିଜେପି ଏବଂ ବିଜେଡି ଇଏ ରେସ୍ରେ ଅଛନ୍ତି ଯେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲେ, ଅର୍ଥାତ୍ ସେଠି ତାଙ୍କର ଟିକେ ବହୁତ ଦବଦବା ଥିଲା, ଲୋକପ୍ରିୟତା ଥିଲା, ତାକୁ କେମିତି ଟିକେ କମ୍ କରେଇ ହେବ ଏବଂ ଘାସିରାମ ମାଝୀଙ୍କର ଯେଉଁ ଭୋଟ ବ୍ୟାଙ୍କ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ନିଜ ଆଡ଼କୁ ଟାଣି ହବ, ସେଇଥିପାଇଁ ବିଜେଡି ବିଜେପି ଜୋରଦାର ଚେଷ୍ଟା କରୁଛନ୍ତି। ଘାସିରାମ ମଧ୍ୟ ଲୋକଙ୍କ ସହିତ ସିଧାସଳଖ ଜନସମ୍ପର୍କ ରଖୁଛନ୍ତି, ଯାଉଛନ୍ତି, ପ୍ରଚାର କରୁଛନ୍ତି, ନିଜର ପୁରୁଣା ଭୋଟ ବ୍ୟାଙ୍କ ଗୁଡ଼ିକୁ କିଭଳି ଭାବେ ନିଜ ପାଖରେ ରଖିହେବ। ଏବଂ ତାଙ୍କୁ ଯେତେବେଳେ 50,000 ମିଳିଥିଲା, କଂଗ୍ରେସକୁ ସେତେବେଳେ 15,000 ଭୋଟ ମିଳିଥିଲା। ଯଦି ଏ ଦୁଇଟି ମିଶିଯାଏ, ଘାସିରାମଙ୍କର ଜିତିବାର ସମ୍ଭାବନା ଅଛି। ସର୍ଭେ ରିପୋର୍ଟ ଆସିଥିଲା କିଛି ଦିନ ତଳେ, ସେ କଥା କହୁଥିଲା ଯେ ଘାସିରାମ ଜିତିବାର ଅନେକ ସମ୍ଭାବନା ଅଛି। ଘାସିରାମ ଯେହେତୁ ସେଠି 14, 19, 24, ଯଦି ଆପଣ ଘାସିରାମ ମାଝୀଙ୍କର ଭୋଟ ପରସେଣ୍ଟେଜ ଦେଖିବେ, ତା ମଧ୍ୟ ବଢି ବଢି ଯାଉଛି, ଦଳ ପରିବର୍ତ୍ତନ କଲେ ମଧ୍ୟ ଫରକ ପଡୁନି। ଅର୍ଥାତ୍ ଘାସିରାମ ମାଝୀଙ୍କର କୋମନା କୁହନ୍ତୁ, ବାକି ବ୍ଲକ ଏନ୍ଏସି କଥା କୁହନ୍ତୁ, ଏଠି ମଧ୍ୟ ଦମ ଅଛି, ଯୋଉଥିପାଇଁ ବିଜେଡି ଏବଂ ବିଜେପି ନିଜର ବଡ଼ ବଡ଼ ନେତା, ଆପଣ ଦେଖନ୍ତୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସୁଛନ୍ତି, ଯେଉଁ ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି ବା ଯେଉଁମାନେ ଛତିଶଗଡ଼ ସହିତ ଯାହାର ସମ୍ପର୍କ ରହିଛି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କର ଭୋଟ ବିଜେପି ଆଡ଼କୁ ଆଣିବା ପାଇଁ, ସେମାନଙ୍କର ଭୋଟ ଜୟ ଢୋଲକିଆଙ୍କ ଆଡ଼କୁ ଆଣିବା ପାଇଁ ଇଏ ବିଷ୍ଣୁଦେବ ସାଏ, ଛତିଶଗଡ଼ର ଯେଉଁ ନେତାମାନେ ଆସିବେ ପ୍ରଚାର କରୁଛନ୍ତି ବା ଯେଉଁମାନେ ଅଛନ୍ତି ବା ଓଡ଼ିଶା ବର୍ଡର, ନୂଆପଡ଼ା ବର୍ଡର, ଛତିଶଗଡ଼ ଗାଁରେ ରହି ଯେଉଁ ବିଜେପି ନେତାମାନେ ପ୍ଲାନ୍ କରୁଛନ୍ତି, ସେମାନେ ମଧ୍ୟ ସଫଳ ହେଇପାରନ୍ତି। ବିଜେଡି ସେଠି ସବୁକିଛି ଦଖଲ କରିଛି, ଦୀର୍ଘ ଦିନ ଧରି ଶାସନ କବ୍ଜାରେ ରଖିଥିଲା ନୂଆପଡ଼ାକୁ, ବିଧାନସଭା ନିର୍ବାଚନ ମଣ୍ଡଳୀକୁ, ସେଠି ବିଜେଡିର ଦମ ଅଛି। ନବୀନ ବାବୁ ଯାଇଛନ୍ତି, ଯେତେବେଳେ ଓହ୍ଲେଇଛନ୍ତି, କୁହାଯାଉଛି ବିଜେଡି ମଧ୍ୟ ସେଠି ଆଗକୁ ବଢୁଛି। ଅର୍ଥାତ୍ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଲଢ଼େଇ ହେଇଯାଇଛି। ଅପେକ୍ଷା ରହିଛି ଯେ କଂଗ୍ରେସ ରେବନ୍ତ ରେଡ୍ଡୀଙ୍କୁ ଆଣୁଛି ନା ନାହିଁ। କୁହାଯାଉଛି ଯେ ନୂଆପଡ଼ା ଏବେ ଇଜ୍ଜତର ଗୋଟିଏ ବଡ଼ ପ୍ରଶ୍ନ ହୋଇଯାଇଛି ତିନି ଦଳ ପାଇଁ ଏବଂ ଇଏ ଇଜ୍ଜତ ଯଦି କିଏ ବଞ୍ଚେଇ ପାରିବ, କିଏ ଏଇ ତିନି ଦଳ ଉପରେ ଆଶୀର୍ବାଦ ଦେଇ ଏମାନଙ୍କର ଭାଗ୍ୟକୁ ଚମକେଇ ପାରିବ, ତାହେଲେ ସିଏ ହେଉଛନ୍ତି ନୂଆପଡ଼ାର ଭୋଟର, ଯିଏ ଏବେ ଭଗବାନ ପାଲଟିଛନ୍ତି। ଭୋଟର ସବୁବେଳେ ଭଗବାନ ଏବଂ ଏଇ ଭଗବାନ ମାନଙ୍କୁ କେମିତି ସନ୍ତୁଷ୍ଟ କରାଯିବ ଏବଂ କେମିତି ଏଇ ଭଗବାନ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସର୍ବାଧିକ ଭୋଟ ଦେଇ ବିଜୟ କରିବେ, ସେଇଥିପାଇଁ ଏ ଦଳ ଗୁଡ଼ିକ ଲାଗି ପଡ଼ନ୍ତି। ରାଜନେତାମାନେ ଆସନ୍ତି, ମୁଖ୍ୟମନ୍ତ୍ରୀମାନେ ଆସନ୍ତି, ଯୋଉ ରାଜନେତାଙ୍କୁ ଆପଣ ଦିନେ ଅଧେ ଦେଖିବାକୁ ପାଉନଥିବେ, ସେମାନେ ନିଜେ ଭୋଟର ଭଗବାନଙ୍କ ଘରକୁ ଚାଲିଯାଆନ୍ତି। ସମୟ ସମୟରେ ଭୋଟର ଭଗବାନ ମଧ୍ୟ ରାଜନେତାଙ୍କ ଘରକୁ, ଏମଏଲଏଙ୍କ ଘରକୁ, ବିଧାୟକଙ୍କ ଘରକୁ ଆସନ୍ତି, କିନ୍ତୁ ବିଧାୟକ, ଏମଏଲଏ ବା ଯେଉଁମାନେ ମନ୍ତ୍ରୀ ହେଇଥାନ୍ତି ସେମାନଙ୍କର ଦେଖା ମିଳେନି। ସେମାନେ ଇଏ ଭଗବାନଙ୍କୁ ସେତେବେଳେ ଜାଣିପାରନ୍ତିନି ଜିତି ସାରିଲା ପରେ, କିନ୍ତୁ ନିର୍ବାଚନ ଆସିଲେ, ଉପନିର୍ବାଚନ ଆସିଲେ ଭୋଟର ଭଗବାନଙ୍କ ଘରକୁ ଦୌଡ଼ନ୍ତି ନେତା, ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ପଦରେ ଥିବା ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତାମାନେ, ଯାହାର ସ୍ପଷ୍ଟ ଚିତ୍ର ଆପଣ ନୂଆପଡ଼ାରୁ ଦେଖିପାରୁଛନ୍ତି।